ବାଲେଶ୍ୱର ଲୋକସଭାରୁ ବିଜୁ ଜନତା ଦଳରୁ ମିତା ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଇବାକୁ ଦୃଢ଼ ଦାବି ହେଉଛି। ନିର୍ବାଚନର 73 ବର୍ଷ ମଧ୍ୟରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଏପର୍ଯ୍ୟନ୍ତ ମହିଳା ସାଂସଦ ହୋଇନାହାନ୍ତି। ଏହାଛଡ଼ା ନବୀନ ପଟ୍ଟନାୟକ ମହିଳାମାନଙ୍କୁ ନିର୍ବାଚନ କ୍ଷେତ୍ରରେ 33% ସଂରକ୍ଷିତ ରଖୁଥିବା ବେଳେ ମହିଳା ସଶକ୍ତି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ମିତା ପଟ୍ଟନାୟକ ବର୍ତ୍ତମାନ ବାଲେଶ୍ୱର ସଦରର 5 ନମ୍ବର ୱାର୍ଡରେ କାଉନସିଲର ରହିଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛନ୍ତି। ଶ୍ରୀମତୀ ମିତାଙ୍କ ଜନ୍ମମାଟି ବାଲିଆପାଳ ହୋଇଥିବାରୁ ସେ ଏହିଠାରୁ ନିଜର ପ୍ରାର୍ଥିତ୍ୱ ପାଇଁ କିଛି ବୁଦ୍ଧିଜୀବୀ ଏକତ୍ରିତ ହୋଇ ଦାବି କରିଛନ୍ତି। ଏବେ ବାଲେଶ୍ୱର ସଦରର ବୋହୂ ନିଜ ଜୀବନକୁ ସମାଜସେବା କ୍ଷେତ୍ରରେ ନିୟୋଜିତ କରିଛନ୍ତି। ବିଜୁ ଜନତା ଦଳ ତରଫରୁ ଲୋକସଭା ପ୍ରାର୍ଥୀ ପାଇଁ ସେ ପ୍ରମୁଖ ଦାବିଦାର। ବାଲେଶ୍ୱର ଲୋକସଭା କ୍ଷେତ୍ରରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ଜନସେବା କରୁଛନ୍ତି।
ମୋର ନାମ ସମ୍ବିତ ବେହେରା।
ଆଜି ଯେଉଁ ଆପଣ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଯେଉଁ ମିତା ପଟ୍ଟନାୟକଙ୍କର ପ୍ରାର୍ଥିତ୍ୱକୁ ନେଇକି ଏମପି ପାଇଁ, କାହିଁକି ଚାହୁଁଛନ୍ତି ସେ ଏମପି ହୁଅନ୍ତୁ ବୋଲି?
ବାଲେଶ୍ୱର ଲୋକସଭା ଆସନ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ମହିଳା ସାଂସଦ ଭାବେ ଜଣେ କେହି ପ୍ରତିନିଧିତ୍ୱ କରିପାରିନାହାନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅନୁରୋଧ କରାହେଉଛି ଯେ ମହିଳା ସଶକ୍ତିକରଣ ଉପରେ ଯେହେତୁ ସେ ବହୁତ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ 33% ମହିଳା ସଂରକ୍ଷଣ କରୁଛନ୍ତି ଲୋକସଭା ଆସନ ପାଇଁ, ତେଣୁ ବାଲେଶ୍ୱରରୁ ମଧ୍ୟ ଜଣେ ମହିଳା ସାଂସଦ ପ୍ରାର୍ଥୀ ଦେବାର ଆବଶ୍ୟକତା ଅଛି। ଏବଂ ଆମେ ବିଭିନ୍ନ ଜାଗା ଯାହା ବାଲେଶ୍ୱରରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁଟା ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଅଛି, ଆମେ ବିଭିନ୍ନ ଜାଗାରେ ମହିଳା ସଂଗଠନ ଏବଂ SHG ଗ୍ରୁପମାନଙ୍କରେ ଯାହା ପଚାରିକି ବୁଝୁଛୁ ଯେ ମହିଳାକୁ ସେମାନେ ସମର୍ଥନ ଦେବେ, ଜିତେଇବେ ବୋଲି କହୁଛନ୍ତି। ଏବଂ ଏଇ ଯେଉଁ ଆଶାୟୀ ଅଛନ୍ତି ମିତା ପଟ୍ଟନାୟକ, ଆମେ ଭାବୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରରୁ ଯଦି ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ମନୋନୀତ କରନ୍ତି, ତାହେଲେ ସେ ଆଗାମୀ ଦିନରେ ମହିଳା ଭୋଟ ପାଇ ଏବଂ ବିଭିନ୍ନ ଜାଗାରୁ ଭୋଟ ପାଇ, ସଂଖ୍ୟାଧିକ ଭୋଟ ପାଇ ଜିତିବା ନିଃସନ୍ଦେହ ରହିଯିବ। ତେଣୁ ଆମେ ସବୁ ଜାଗାରେ ପ୍ରାୟ ଦେଖୁଛୁ ମହିଳା ପ୍ରାର୍ଥୀ ହେବାର ଆବଶ୍ୟକତା ରହିଛି ଏବଂ ଲୋକମାନଙ୍କର ଭାବାବେଗ ଜଡ଼ିତ ରହିଛି।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।